ଶୁଭ ସକାଳ ପିଲାମାନେ। ଆଜି ଆମେ ପଢ଼ିବା ତୃତୀୟ ଶ୍ରେଣୀର ଆମ ସାଧାରଣ ଜ୍ଞାନ ଓ ମାନସିକ ଦକ୍ଷତା। ଆଜି ଆମେ କ'ଣ ପଢ଼ିବା? ନଦୀ ଓ ହ୍ରଦ। ଚାଲ ଦେଖିବା ପାଠ 4, ନଦୀ ଓ ହ୍ରଦ। ଦେଇଛି, ପ୍ରତ୍ୟେକ ପ୍ରଶ୍ନ ତଳେ ତିନୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି। ଠିକ୍ ଉତ୍ତରଟିକୁ ବାଛି ତା ପାଖରେ ଠିକ୍ ଚିହ୍ନ ଦିଅ। ତାମାନେ କ'ଣ ନା ଗୋଟିଏ ପ୍ରଶ୍ନର ଚାରୋଟି ଅପସନ୍ ଦେଇଛି, ତା ମଧ୍ୟରୁ ଯେଉଁଟା ଠିକ୍ ତା ପାଖରେ ଠିକ୍ ଚିହ୍ନ ଦେବା। ତାହେଲେ ପ୍ରଥମ ପ୍ରଶ୍ନ ଦେଖିବା, ମହାନଦୀ କେଉଁଠାରୁ ବାହାରିଛି? ନା ଅପସନ୍ କ ଅମରକଣ୍ଟକ, ଅପସନ୍ ଖ ସାତପୁରା, ଅପସନ୍ ଗ ବରେହି ପାଣି। ତାହେଲେ କ'ଣ ହେବ ନା ଅମରକଣ୍ଟକ। ମହାନଦୀ ଅମରକଣ୍ଟକ ଠାରୁ ବାହାରିଛି। ତାପରେ ଦେଖିବା ଦ୍ୱିତୀୟ ପ୍ରଶ୍ନ, ମହାନଦୀ କେଉଁଠାରେ ବଙ୍ଗୋପସାଗରରେ ପଡ଼ିଛି? ଅପସନ୍ ଖ ପାରାଦୀପ, ଅପସନ୍ ଖ ଧାମରା, ଅପସନ୍ ଗ ଅସ୍ତରଙ୍ଗ। ତାହେଲେ କେଉଁଠି ବାହାରିଛି ନା ପାରାଦୀପ। ହେଲେ ମହାନଦୀ ପାରାଦୀପ ଠାରେ ବଙ୍ଗୋପସାଗରରେ ପଡ଼ିଛି। ଦେଖିବା 3 ନମ୍ବର ପ୍ରଶ୍ନ, କେଉଁ ଦୁଇଟି ନଦୀ ମିଶି ବ୍ରାହ୍ମଣୀ ନଦୀ ସୃଷ୍ଟି ହୋଇଛି? ଅପସନ୍ କ ବ୍ରାହ୍ମଣୀ ଓ ବୈତରଣୀ, ଅପସନ୍ ଖ ମହାନଦୀ ଓ ବୁଢ଼ାବଳଙ୍ଗ, ଅପସନ୍ ଗ ଶଙ୍ଖ ଓ କୋଏଲ। ତାହେଲେ କ'ଣ ନା ଅପସନ୍ ଗ ଶଙ୍ଖ ଓ କୋଏଲ। ଶଙ୍ଖ ଓ କୋଏଲ ଦୁଇଟି ନଦୀ ମିଶି ବ୍ରାହ୍ମଣୀ ନଦୀ ସୃଷ୍ଟି ହୋଇଛି। ତାପରେ ଦେଖିବା 4 ନମ୍ବର ପ୍ରଶ୍ନ, ମହାନଦୀରେ ଥିବା ସର୍ବବୃହତ୍ ଗଣ୍ଡର ନାମ କ'ଣ? ଅପସନ୍ କ ଟିକରପଡ଼ା, ଅପସନ୍ ଖ ସାତକୋଶିଆ, ଅପସନ୍ ଗ କାଳିଜାଇ। ତାହେଲେ ମହାନଦୀରେ ଥିବା ସର୍ବବୃହତ୍ ଗଣ୍ଡର ନାମ ସାତକୋଶିଆ। ତାପରେ ଦେଖିବା 5 ନମ୍ବର ପ୍ରଶ୍ନ, ଓଡ଼ିଶାର ସବୁଠାରୁ ବଡ଼ ହ୍ରଦର ନାମ କ'ଣ? ଅପସନ୍ କ ଅଂଶୁପା, ଅପସନ୍ ଖ ଚିଲିକା, ଅପସନ୍ ଗ ସାତଭାମା। ତାହେଲେ କ'ଣ ହେବ ନା ଅପସନ୍ କ ଅଂଶୁପା। ଓଡ଼ିଶାର ସବୁଠାରୁ ବଡ଼ ହ୍ରଦର ନାମ ଅଂଶୁପା। ତାପରେ ଦେଖିବା 6 ନମ୍ବର ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ଜଳ ବିଦ୍ୟୁତ ଯୋଜନାର ନାମ କ'ଣ? ଅପସନ୍ କ ରେଙ୍ଗାଲି, ଅପସନ୍ ଖ ହୀରାକୁଦ, ଅପସନ୍ ଗ ମାଛକୁଣ୍ଡ। ତାହେଲେ କ'ଣ ନା ଅପସନ୍ ଖ ହୀରାକୁଦ। ଓଡ଼ିଶାର ବୃହତ୍ତମ ଜଳ ବିଦ୍ୟୁତ ଯୋଜନାର ନାମ ହୀରାକୁଦ। ତାପରେ 7 ନମ୍ବର ପ୍ରଶ୍ନ ଦେଖିବା, ମହେନ୍ଦ୍ରତନୟା ନଦୀ କେଉଁ ପର୍ବତରୁ ବାହାରିଛି? ଅପସନ୍ କ ମହେନ୍ଦ୍ରଗିରି, ଅପସନ୍ ଖ ଆବୁ ପର୍ବତ, ଅପସନ୍ ଗ ରତ୍ନଗିରି। ତାହେଲେ କ'ଣ ନା ଅପସନ୍ କ ମହେନ୍ଦ୍ରଗିରି। ମହେନ୍ଦ୍ରତନୟା ନଦୀ ମହେନ୍ଦ୍ରଗିରି ପର୍ବତରୁ ବାହାରିଛି। ତାହେଲେ 8 ନମ୍ବର ପ୍ରଶ୍ନ ଦେଖିବା, କ'ଣ ଦେଇଛି? ବୈତରଣୀ ନଦୀ କେଉଁ ପର୍ବତରୁ ବାହାରିଛି? ଅପସନ୍ କ ଗୋନାସିକା, ଅପସନ୍ ଖ ଅମରକଣ୍ଟକ, ଅପସନ୍ ଗ ମାମୁଁ ଭଣଜା। ତାହେଲେ କ'ଣ ନା ଅପସନ୍ କ ଗୋନାସିକା। ବୈତରଣୀ ନଦୀ ଗୋନାସିକା ପର୍ବତରୁ ବାହାରିଛି। ତାପରେ 9 ନମ୍ବର ପ୍ରଶ୍ନ ଦେଖିବା, ହୀରାକୁଦ ବନ୍ଧ କେଉଁ ନଦୀ ଉପରେ ନିର୍ମିତ ହୋଇଛି? ଅପସନ୍ କ କୁଆଖାଇ, ଅପସନ୍ ଖ ଅପସନ୍ ଗ ଶଙ୍ଖ। ହେଲେ କ'ଣ ନା ମହାନଦୀ। ଅପସନ୍ ଖ ମହାନଦୀ। ହୀରାକୁଦ ବନ୍ଧ ମହାନଦୀ ଉପରେ ନିର୍ମିତ ହୋଇଛି। କେଉଁ ନଦୀକୁ ଓଡ଼ିଶାର ଗଙ୍ଗା କୁହାଯାଏ? ଅପସନ୍ କ ମହାନଦୀ, ଅପସନ୍ ଖ ବୈତରଣୀ, ଅପସନ୍ ଗ ବୁଢ଼ାବଳଙ୍ଗ। ତାହେଲେ କ'ଣ ନା ଅପସନ୍ କ ମହାନଦୀ। ମହାନଦୀ ନଦୀକୁ ଓଡ଼ିଶାର ଗଙ୍ଗା କୁହାଯାଏ। 11 ନମ୍ବର ପ୍ରଶ୍ନ, ମହାନଦୀ ବନ୍ଧର ଦୈର୍ଘ୍ୟ କେତେ? ଅପସନ୍ କ 2247 ମିଟର, ଅପସନ୍ ଖ 2248 ମିଟର, ଅପସନ୍ ଗ 2390 ମିଟର। ତାହେଲେ କ'ଣ ହେବ ନା ଅପସନ୍ କ 2247 ମିଟର। ମହାନଦୀ ବନ୍ଧର ଦୈର୍ଘ୍ୟ 2247 ମିଟର। ତାପରେ ଦେଖିବା 12 ନମ୍ବର ପ୍ରଶ୍ନ। 12 ନମ୍ବର ପ୍ରଶ୍ନ, ମନ୍ଦିରା ବନ୍ଧ କେଉଁ ନଦୀ ଉପରେ ନିର୍ମିତ ହୋଇଛି? ଅପସନ୍ କ ଶଙ୍ଖ, ଅପସନ୍ ଖ କୋଏଲ, ଅପସନ୍ ଗ କୁଆଖାଇ। ତାହେଲେ କ'ଣ ହେବ ନା ଅପସନ୍ କ ଶଙ୍ଖ। ମନ୍ଦିରା ବନ୍ଧ ଶଙ୍ଖ ନଦୀ ଉପରେ ନିର୍ମିତ ହୋଇଛି। 13 ନମ୍ବର ପ୍ରଶ୍ନ ଦେଖିବା, ବାଲେଶ୍ୱର ଜିଲ୍ଲାର କେଉଁ ନଦୀରେ ବେଶୀ ବନ୍ୟା ଆସେ? ଅପସନ୍ କ ବୁଢ଼ାବଳଙ୍ଗ, ଅପସନ୍ ଖ ସୁବର୍ଣ୍ଣରେଖା, ଅପସନ୍ ଗ କାଂସ ବାଂଶ। ତାହେଲେ କ'ଣ ହେବ ନା ସୁବର୍ଣ୍ଣରେଖା। ଅପସନ୍ ଖ ସୁବର୍ଣ୍ଣରେଖା। ବାଲେଶ୍ୱର ଜିଲ୍ଲାର ସୁବର୍ଣ୍ଣରେଖା ନଦୀରେ ବେଶୀ ବନ୍ୟା ଆସେ।
14 ନମ୍ବର ପ୍ରଶ୍ନ ଦେଖିବା। ଅଂଶୁପା ହ୍ରଦ ଆମ ରାଜ୍ୟର କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ କ କଟକ, ଅପସନ୍ ଖ ପୁରୀ, ଅପସନ୍ ଗ କେନ୍ଦ୍ରାପଡ଼ା। ତାହେଲେ କ'ଣ ହେବ ନା ଅପସନ୍ କ କଟକ। ଅଂଶୁପା ହ୍ରଦ ଆମ ରାଜ୍ୟର କଟକ ଜିଲ୍ଲାରେ ଅବସ୍ଥିତ। 15 ନମ୍ବର ପ୍ରଶ୍ନ ଦେଖିବା। ବୈତରଣୀର ଦୈର୍ଘ୍ୟ କେତେ କିଲୋମିଟର? ଅପସନ୍ କ 384 କିଲୋମିଟର, ଅପସନ୍ ଖ 342 କିଲୋମିଟର, ଅପସନ୍ ଗ 348 କିଲୋମିଟର। ତାହେଲେ କ'ଣ ହେବ ନା ଅପସନ୍ କ 384 କିଲୋମିଟର। ବୈତରଣୀର ଦୈର୍ଘ୍ୟ 384 କିଲୋମିଟର। ପାଠ 4 ସରିଗଲା ପିଲାମାନେ। ଆମେ ପରବର୍ତ୍ତୀ କ୍ଲାସ୍ରେ କ'ଣ ପଢ଼ିବା ନା ପାଠ 5, ଆମ ଓଡ଼ିଶାର ପର୍ବ ଓ ପର୍ବାଣୀ। ପିଲାମାନେ ସମସ୍ତେ ପଢ଼ିକରି ଆସିଥିବ।